Hey friends, welcome to my channel Sagarika cooking ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ବନେଇବା କଖାରୁ ଫୁଲ ପିଠଉ ଭଜା। ଏଇଟା ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ସ୍ନାକ୍ ହିସାବରେ ଖାଇବାଟା ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ, ଆଜିର ରେସିପି ଭିଡ଼ିଓଟି। ଏଇ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, please like, subscribe, bell icon ଦବାଇ ଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ସହିତ ସେୟାର ବି କରନ୍ତୁ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଏଇଠି ମୁଁ କିଛି କଖାରୁ ଫୁଲ ନେଇଛି। କଖାରୁ ଫୁଲକୁ ଦେଖନ୍ତୁ, ଭଲସେ ପୁରା ବାଛିଦେବେ, ତା ଭିତରେ ପୋକ ବି ଥାଏ, ତା'ର ଡେମ୍ଫଟାକୁ ପୁରା କାଢ଼ିଦେବେ। ଏଇଠି ଦେଖନ୍ତୁ, ମସଲା ଆମେ ନେଇଛୁ। ଏଇଠି ଦେଖନ୍ତୁ, ମୁଁ ଚାଉଳ କିଛି ବତୁରେଇକି ନେଇଥିଲି। ଚାଉଳ ହାର୍ଡ଼ଲି ଅଧଘଣ୍ଟା ଘଣ୍ଟେ ଖଣ୍ଡେ ବତୁରେଇ ଦେବେ, ଗ୍ରାଇଣ୍ଡିଙ୍ଗ ହେବାର ସୁବିଧା ହେବ। ଅଦା, ରସୁଣ, କଞ୍ଚା ଲଙ୍କା, ଜିରା ନେଇଯିବେ। ଏଇଠି ବେସନ କିଛି ନେଇଛି, ହଳଦୀ ଗୁଣ୍ଡ କିଛି ନେଇଛି ଆଉ ଲୁଣ ନେଇଛି। ଯେତିକି ମାତ୍ରାରେ ଦରକାର ମୁଁ ଦେଖେଇଦେବି, ଦେଖନ୍ତୁ ପୁରା। ଏଇଠି ଦେଖନ୍ତୁ, ମୁଁ ପେଷ୍ଟ ବନେଇଦେଲି। ପେଷ୍ଟଟା ବେଶୀ କାଠୁଆ କରିବେନି କି ବେଶୀ ପାଣିଆ କରିବେନି। ଆଉ କାଠୁଆ ହେଇଗଲେ ପାଣି ବି ମିଶାଇ ପାରିବେ, ଆଉ ପାଣିଆ ହେଲେ ବି ଆମେ ତ ବେସନ ଦେବା, ବେସନଟା ବି ପାଣି ଟାଣି ନେବ। ଏଇଠି ଦେଖନ୍ତୁ, କିଛି ମାତ୍ରାରେ ବେସନ ପୁରା କମ୍ ଦେବେ, ହାଫ୍ ଗୋଟେ ଚାମଚ କି ଅଧା ଚାମଚ ଦେଲେ ବି ଚଳିବ। ଏଇଟା ଖାଲି କ୍ରିସ୍ପି ପାଇଁକି ଆମେ ବେସନଟା ଦେବା। ଚାଉଳଟା ଟାଣ କରେ, ବେସନଟା ଟିକେ ନରମ କରେ, ସେଥିପାଇଁ କ୍ରିସ୍ପି ହେବ ବୋଲି, କୁଡ଼ୁମ କୁଡ଼ୁମ କରିବା ବୋଲି ଆମେ ବେସନଟାକୁ ଟିକେ ମିଶାଇବା। ଏଇଠି ଆମେମାନେ ସ୍ୱାଦ ଅନୁସାରେ ଲୁଣ ବି ଦେବା। ଆପଣମାନେ ମସଲାକୁ ଦେଖିକି ଲୁଣ ଦେବେ, ବେଶୀ ଲୁଣିଆ ବି କରିବେନି, ଖାଇପାରିବେନି ନହେଲେ। ଏଇଠି ଆମେ ତାକୁ ଭଲସେ ପୁରା ମିଶାଇଦେବା। ହଳଦୀ, ଲୁଣ ଆଉ ଚାଉଳ ସେ ବଟା ସାଙ୍ଗରେ ପୁରା ମିଶାଇଦେବା ଭଲସେ। ଦେଖନ୍ତୁ, ଏଇଠି ପୁରା ଭଲସେ ମିଶାଇ ଦେଲେ। ଦେଖନ୍ତୁ, ବିଣ୍ଡା ବି କିଛି ନାହିଁ। ଏମିତି କରିବେ, ବେଶୀ ପାଣିଆ ନାହିଁ କି କାଠୁଆ ନାହିଁ। ଚାଲନ୍ତୁ, ଗୋଟେ ପ୍ୟାନ୍ ବସେଇଦେଲି। ସେଥିରେ ଦେଖନ୍ତୁ, ସେଟା ତାତିଗଲାଣି ଅଲରେଡ଼ି। ଆଉ ମୁଁ ତାକୁ 2 ଚାମଚ ପାଖାପାଖି ତେଲ ଦେଇଦେବି। ଏଇଥିରେ ବେଶୀ ତେଲ ବି ଲାଗିବନି, ଯେହେତୁ ନନଷ୍ଟିକ୍ ପ୍ୟାନ୍ଟା। ଦେଖନ୍ତୁ, ଏଇଟା ତା ଆପଣମାନଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗୁଛି କି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କେହି ଡେରି କରନ୍ତୁନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ସ୍କିପ୍ କରନ୍ତୁନି, ଲାଷ୍ଟ ତକ୍ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଏମିତି ବୁଡ଼େଇ ବୁଡ଼େଇ କରି ଆମେ ସବୁକୁ ଦେଇଦେବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ସବୁକୁ ପୁରା ଭଲସେ ଦେଇଦେଲି। ଏଇଠି ଦେଖନ୍ତୁ, ଅଲରେଡ଼ି ତା ପଛପଟ ହେଇଗଲାଣି। ମୁଁ ଲେଉଟେଇକି ଦେଖାଉଛି, ଦେଖନ୍ତୁ, ପୁରା ଲାଲ ଲାଲ ହେଇଯାଇଛି। ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲାଣି। ସତରେ ବହୁତ ଟେଷ୍ଟି ଲାଗେ ଏଇଟା। ଥରେ ବନାନ୍ତୁ, ଦେଖିବେ। ମୁଁ କହିଲେ ତ ବିଶ୍ୱାସ କରିବେନି, ଆପଣମାନେ ବନାନ୍ତୁ, ଜାଣିପାରିବେ ଏଇଟା କେତେ ଟେଷ୍ଟି ଲାଗେ। ଆଉ ଏମିତି ବନାନ୍ତୁ, ଦେଖିବେ, ମୋତେ କମେଣ୍ଟରେ କହିବେ ଭଲ ଲାଗିଲା କି ନାହିଁ। ଦେଖନ୍ତୁ, ଇଏ ପୁରା କେତେ ସୁନ୍ଦର ଭାବରେ ହେଇଗଲାଣି। ଦେଖନ୍ତୁ, ତାକୁ ଲେଉଟେଇ ଦେଲି ପୁରା ଭଲସେ, ପୁରା ଭଲସେ ଲେଉଟେଇ ଦେବେ, ଛାଡ଼ିବେନି, ପୋଡ଼ିଯିବ। ଦେଖନ୍ତୁ, ଆଜିର ଭିଡ଼ିଓ ତ ମୋତେ ଏଣ୍ଡ କରିବାର ଟାଇମ୍ ଆସିଗଲା, କାରଣ ନା ଆମର ପୁରା ସେ କଖାରୁ ଫୁଲ ପିଠଉ ଭଜାଟା କମ୍ପ୍ଲିଟ୍ ହେଇଗଲା। ଆଜିର ଭିଡ଼ିଓ ତ ମୁଁ ଏଇଠି ରଖୁଛି। ପୁଣି ଆସିବି ଆଉ ଗୋଟେ ନୂଆ ମୋର କୁକିଂ ଭିଡ଼ିଓ ନେଇକି। ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ। ଆଉ କେହି ବି ଡେରି କରନ୍ତୁନି। ଆପଣମାନେ ମୋର ପୁରୁଣା ଭିଡ଼ିଓ ମାନେ ବି ଅଛି, ଦେଖି ନିଅନ୍ତୁ। Thanks for watching. Om Sairam.